ମୁଁ ଆଜି ଆସିଛି ଆପଣମାନଙ୍କ ପାଖକୁ, ପ୍ରିୟ ପାଠକ ପାଠିକା ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଇଁ ବିପଦ କହିବା ପାଇଁ ଯେ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ବର୍ତ୍ତମାନ ରାଜନୀତି ନେତାମାନଙ୍କର କିପରି ଦୃଷ୍ଟି। ଏଇଟା କହିଲେ ଗୋଟେ ହସ ଲାଗିବ ଆଜ୍ଞା। ଏ ନେତା ସବୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଟୋଟାଲି କିଣି ସାରିଲେଣି ଆଜ୍ଞା। ରାଜନୀତି କରିବ, ତୁମେ ରାଜନୀତି କରୁଛ, ଖବରକାଗଜ ଖଣ୍ଡେ ଖଣ୍ଡେ କରିବାର ଆବଶ୍ୟକତା ଅଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଖଣ୍ଡେ ଖଣ୍ଡେ କରିବାର ଆବଶ୍ୟକତା ଅଛି। ପ୍ରଶ୍ନ ଆସୁଛି, ରାଜନୀତି ଆପଣ ଲୋକ ପ୍ରତିନିଧି ଗଣତନ୍ତ୍ର ଦ୍ୱାରା, ଗଣତନ୍ତ୍ର ପଦ୍ଧତି ପରମ୍ପରା ଦ୍ୱାରା ନିର୍ବାଚିତ ହେଇକି ଆପଣ ଆପଣଙ୍କର ଆସେମ୍ବଲିରେ ହେଉ କି ପାର୍ଲାମେଣ୍ଟରେ ଯିବେ, କିନ୍ତୁ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି, ଯାହାକୁ କହନ୍ତି, ସେଇଟା ଅତି ଘୃଣ୍ୟର ଯୋଗ୍ୟ। ପଲିଟିକାଲ ନେତାମାନେ ତାଙ୍କର ରାଜନୀତିକ ସମୀକରଣଟାକୁ ଗଣମାଧ୍ୟମ ଦ୍ୱାରା ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଏହା ହେବା ଦ୍ୱାରା କ'ଣ ହେଉଛି, ଯେଉଁ ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ, ଯେଉଁ ଖବରକାଗଜ କୁହନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆର କୁହନ୍ତୁ, ତାର ଯେଉଁ ପରମ୍ପରା, ତା ଯେଉଁ ଲୋକମାନଙ୍କର ଯେଉଁ ଭାବିବା ଶକ୍ତି, ଲୋକମାନଙ୍କ ପାଇଁ ଯେଉଁ ସୃଷ୍ଟି ହେଇଥିବାର ଯେଉଁ ଚିନ୍ତାଧାରା, ତାହା କ୍ଷୟକ୍ଷତି ଆଡ଼କୁ ଗଲାଣି। ଆପଣ ଦେଖିବେ, ଯେକୌଣସି ଏକ ନେତା ହେଲା, ସେ ଦେଖିବେ ଆଗେ ପ୍ରୋଜେକ୍ଟ କରିବ କେଉଁ ଖବରକାଗଜଟାକୁ ଆଗେ ମୁଁ ଟାର୍ଗେଟ୍ କରିବି, ସେ ଖବରକାଗଜ ତା ବିଷୟରେ ବାହାରିବ। ଆରେ, ଖବରକାଗଜ କ'ଣ କରାହେଉଛି ତମ ବିଷୟରେ ବାହାର କରିବା ପାଇଁ? ଖବରକାଗଜ କରାହେଉଛି ଜନସାଧାରଣଙ୍କ ପାଇଁ। ଖବରକାଗଜ ହେଉଛି ଲୋକମାନଙ୍କର, ଜନତାଙ୍କର ଯେତେ ପରିମାଣରେ ସବୁ ଅସୁବିଧା ହେଉଛି, ଜନସାଧାରଣଙ୍କର ଯେଉଁ କ୍ଷୟକ୍ଷତି ଇତ୍ୟାଦି, ତାକୁ ଗଣମାଧ୍ୟମ ଦ୍ୱାରା ପ୍ରକାଶ କରି ସରକାରଙ୍କ ପାଖରେ ଉପସ୍ଥାପନ କରିବା। ମାତ୍ର ଦୁର୍ଭାଗ୍ୟର ବିଷୟ, ଏଠି ଖବରକାଗଜକୁ ନେତାମାନେ ହାଇଜ୍ୟାକ୍ କରିଦେଉଛନ୍ତି। ଆଉ ଯେଉଁ ଖବରକାଗଜ ନିରପେକ୍ଷ ଭାବରେ ରହିଲା, ସିଏ ଆଉ ଉଠି ପାରିବ ନାହିଁ, ସେ ଏମିତି ପଡ଼ିକି ରହିବ। ତ ନିୟମ ସେଇଆ, ତ ସପୋର୍ଟ କର ଖବରକାଗଜ। ସାମ୍ବାଦିକମାନେ ଭୁଲିଯିବା ଉଚିତ ନୁହଁ ଆଜ୍ଞା। ମୁଁ ଗୋଟିଏ କଥା କହୁଛି, ବ୍ୟକ୍ତି ଭାବରେ ମୁଁ ସାମ୍ବାଦିକମାନଙ୍କୁ କହୁଛି, ଗୋଟେ ଅନୁରୋଧ କରୁଛି, ଆପଣମାନେ ନେତାମାନଙ୍କ ପଛରେ କେବେ ଗୋଡ଼ାନ୍ତୁ ନାହିଁ। ନେତାମାନଙ୍କର ଯେଉଁ ଚିନ୍ତାଧାରା, ଆପଣମାନଙ୍କୁ ପକେଟରେ ପୂରେଇକି ତା ଦ୍ୱାରା ରାଜନୀତି କରିବେ, ସେ ଚିନ୍ତାଧାରାକୁ ଆଦୌ ବରଦାସ୍ତ କରନ୍ତୁ ନାହିଁ। ଆ ଦ୍ୱାରା କ'ଣ ହେବ ନା, ନିରୀହ ସାମ୍ବାଦିକମାନେ, ପରମ୍ପରାଗତ ସାମ୍ବାଦିକମାନେ ସେମାନେ ସବୁ ବଳି ପଡ଼ିଯିବେ, ବଳି ପଡ଼ିଯିବେ। ତେଣୁକରି ମୋର ଅନୁରୋଧ, ଏଇ ଖବରକାଗଜ ସଂସ୍ଥାକୁ କିମ୍ବା ଏଇ ବୈଦ୍ୟୁତିକ ଗଣମାଧ୍ୟମକୁ ଯଦି ବଞ୍ଚାଇବାର ଅଛି, ରାଜନୀତି କରୁଥିବା ନେତାମାନେ ହୁଅନ୍ତୁ କିମ୍ବା ଯେକୌଣସି ପ୍ରକାର ଅବକାରୀ ବିଭାଗୀୟ ସମ୍ବନ୍ଧୀୟ ଲୋକମାନେ ହୁଅନ୍ତୁ, ତାକୁ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆ ଦ୍ୱାରା କ'ଣ ହେବ? ଯଦି ପ୍ରଶ୍ରୟ ଦିଆଯିବ, ଆଗକୁ ଏଇ ଅବସ୍ଥା ହେବ, ଲୋକମାନଙ୍କର ଖବରକାଗଜ ପ୍ରତି ଏବଂ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆଶା ଭରସା ଉଠିଯିବ, ଉଡ଼ିଯିବ। ତ ଚଳିବେ କେମିତି? ଗଣତନ୍ତ୍ର ହିଁ ତ ବିକ୍ରି ହେଇଗଲା, ନେତାଙ୍କ ତ ପାଖରେ କିଣି ବିକ୍ରି ହେଇଗଲା। ତେଣୁକରି ଏଇ ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରକୁ ଯଦି ମର୍ଯ୍ୟାଦା ସହିତ ବଞ୍ଚିବାର ଅଛି, ତାକୁ ବଞ୍ଚାଇବାର ଅଛି, ତେଣୁକରି ଗଣମାଧ୍ୟମର ଭୂମିକା ଏକ ସ୍ୱତନ୍ତ୍ର। ତେଣୁ ଗଣମାଧ୍ୟମର ସମସ୍ତ ମାଲିକ ଏବଂ ଗଣମାଧ୍ୟମ ଏଡ଼ିଟରମାନଙ୍କୁ ମୋର ଅନୁରୋଧ, ଦୟାକରି ଖବରକାଗଜ ପତ୍ର ବନ୍ଦ ହେଇକି ଘରେ ରହିଯାଉ, ସଟର ପଡ଼ିଯାଉ, କିନ୍ତୁ ଖବରକାଗଜକୁ କୌଣସି ଦଳୀୟ ବ୍ୟାପାରରେ ତାକୁ ବ୍ୟାନର କରିକି ଆପଣମାନେ ବିକନ୍ତୁ ନାହିଁ କି ୟୁଜ୍ କରନ୍ତୁ ନାହିଁ। ଏହା ହିଁ ମୋର ଆଜିର ବାର୍ତ୍ତା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।